ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ମୁଁ ତ ଗାଁକୁ ପଳେଇ ଆସିଛି, ତ ଗାଁରେ ଅଛି, ମାନେ ମୋ ଶାଶୁ ଘରେ। ତ ଏଇଟା ଆମ ରୋଷେଇ ଘର, ଆମ ଚାଳ ଦେଖାହେଉଛି, ତ ଜାଣିପାରୁଥିବେ। ତ ବୋଉ ଶ୍ରାଦ୍ଧ ଅଛି, ତ ସେଇଥିପାଇଁ ମୁଁ ଆସିଛି। ଆଉ ଆମର ଅପାମାନେ ସବୁ ଆସିବେ, ଆଉ 2-3 ଦିନ ପରେ ସବୁ ପଳେଇ ଆସିବେ। ତ ଆମ ବଡ଼ ଦେଉଳ ପୁଣି ଗର୍ଜିବ ପୁରା ଘୋ ଘୋ ହେଇକି, ମେଞ୍ଚେ ଲୋକ ହେଇଯିବେ। ତ ଏବେ ଟାଇମ୍ ହେଲାଣି 8ଟା। ତ ମୁଁ ପଳେଇ ଆସିଛି ଆମ ରୋଷେଇ ଘରକୁ, ରୋଷେଇବାସ ହେବ। ଆଉ ତ ଅପା କ'ଣ କରୁଛି, ଅପାକୁ ଦେଖନ୍ତୁ। ତ ଅପା ଏଠି ବସିକି କଖାରୁ ଡଙ୍କ ବାଗଉଛନ୍ତି।
ବୋଇତାଳୁ ଡଙ୍କ, କଖାରୁ ଡଙ୍କ ନୁହେଁ।
ସେଇ ବୋଇତି କଖାରୁ ଡଙ୍କ ବାଗଉଛନ୍ତି। ତ ଆଜି ଆମର କ'ଣ ହେବ? ଡଙ୍କ ରାଇତା।
ଡଙ୍କ ରାଇତା, ମଞ୍ଜା ପୋଡ଼ା।
ମଞ୍ଜା ପତ୍ର ପୋଡ଼ା, ଡଙ୍କ ରାଇତା।
ଆଜି ନବମୀ, ପୋଡ଼ା ହବନି।
କଢ଼େଇରେ ହେବ ଆଉ ଡଙ୍କ ରାଇତା ହେବ। ଆଉ
ଆଜି ଖାଇବାକୁ ଆସିବେ। ଡଙ୍କ ଖାଇବାକୁ ଯାହାକୁ ଭଲ ଲାଗେ, ଆମର ଖାଇବାକୁ।
ହଁ।
ନିମନ୍ତ୍ରଣ ରହିଲା।
ଅପାର ନିମନ୍ତ୍ରଣ ରହିଲା, ଡଙ୍କ ଖାଇବାକୁ ଆସିବେ। ଆମର ସମସ୍ତେ ଡଙ୍କ ଭଲ ପାଆନ୍ତି ନା?
ସବୁ ଶାଗ ଖାଇବାକୁ କିଏ ଭଲ ନ ପାଏ?
ହଁ।
ସେଠି ସାର୍ ପାଠ ପଢଉଛନ୍ତି।
ହଁ, ସେଠି ସାର୍, ତ ସାର୍ ଆମର ପୁଅକୁ ସେପଟେ ପାଠ ପଢ଼ାଉଛନ୍ତି। ତ ପୁଅ ଉପରେ ମାଡ଼ଟା ହେଉଛି। ତ ଅପା କଥା କହିବି, ଅପା ଆମର ଆଗରୁ ପୁଅ ଉପରେ ଯେତେବେଳେ ମାଡ଼ ହୁଏ କାନ୍ଦେ, କିନ୍ତୁ ଏବେ ହସୁଛି। ସେ କହୁଛି ସେ ବଡ଼ ହେଲାଣି, ମାଡ଼ ଖାଇବା ଦରକାର, ପାଠ ପଢ଼ୁନି। ନହେଲେ ଆଗରୁ ଯଦି ସାର୍ ବି ପୁଅକୁ ମାରିବେ, ଅପା ଏପଟେ ଦୌଡ଼ିକି ଯିବ, ସାର୍ ମାରନ୍ତିନି ତାକୁ, ମାରନ୍ତିନି ତାକୁ।
ସାର୍ କେତେବେଳେ ମନା
ଭାଇ ମାରନ୍ତିନି, କେହି ମାରନ୍ତିନି। ଅପା ଟିକେ ଟିକେ ମାରିବ, ଯେମିତି ପୁରା ଥିରିକିଣି ନ କାଟିବ, ସେଇଭଳିଆ ମାଡ଼ଟା ହୁଏ। ଅପାକୁ ଟିକେ ଦେଖନ୍ତୁ ଏବେ କେମିତି ହସୁଛି, ନହେଲେ ଆଗରୁ ଲୋ ମା ଏଇଠି ବସିକି କାନ୍ଦିଥାନ୍ତା। ମାଡ଼ ହେଲେ ତମେ କାନ୍ଦ ନା?
କାନ୍ଦେନି, ମନ କଷ୍ଟ ହୁଏ, କାନ୍ଦେ ନା। କାନ୍ଦିବି କାହିଁକି?
ମନ କଷ୍ଟ ହୁଏ। ଆଉ ଏବେ ଏବେ ଆଉ ହଉନି ଟିକେ?
ସବୁ ମା ମାନଙ୍କର ମନ। ନା, ଆଉ ହଉନି। କେମିତି ଛୁଆ ପାଠ ପଢିବେ?
ଏବେ କହୁଛନ୍ତି ହଁ ମାଡ଼ ଖାଉ। ଆଉ ବାଡ଼ି ଖୋଜିକି ଆଣିକି ଦେଇକି ଯାଇଛନ୍ତି। ଦେଖନ୍ତୁ, ଆମ ଘରେ ଖାଲି ଘଡ଼ି ଘଡ଼ି ଚା, ମାନେ 9ଟା ବାଜିଲାଣି, ଚାହା ଦିନରେ ଚାରିଥର ହେଉଛି। ଆଉ ସାର୍ ଆମର ପୁଅକୁ ପାଠ ପଢ଼ଉଥିଲେ, ତ ପାଠ ପଢ଼େଇକି ଏବେ ଘର ଝଡ଼ାଝଡ଼ି ଚଲେଇଛନ୍ତି। ବହୁତ କାମ କରୁଛନ୍ତି ଖାଲି ଦେହ କରିକି ନା।
ତମେ ଦି ଲୋକ ପିଅ, ମତେ
ଭାଉଜ ଆମର ପଚାରୁଛନ୍ତି ଦିଅରକୁ କି ଚାହା ତମେ ପିଇଲ କି ନାହିଁ? ଚାହା ଯେତେ ପାରୁଛ ପିଇ ଯା। ତ ଏଇଠି ମୁଁ ବାଦାମ ଭାଜୁଛି। ତ କାଲି ସିଝା ବାଦାମ ଖାଇଥିଲୁ। ତ ଅପା ଆମର ଏତେ ସିଝା ବାଦାମ ଖାଏନି, ସେ ଭଜା ବାଦାମ ଭଲ ପାଏ। ତ ଏଇଠି ମଞ୍ଜି ଦୁଇଟା ଛଡ଼େଇକି ରଖିଥିଲେ, ସେଇଟାକୁ ଭାଜୁଛି ଟିକେ, ଆଉ ତାୱାରେ ଭାଜି ଦେଉଛି। ଆଉ ତ ଅପା ଆଜି ଡଙ୍କ କରିବ, ଡଙ୍କଟା ମାନେ ବୋଇତି କଖାରୁ ଡଙ୍କ ରାଇତା ହେବ। ସେଇଟା ମୋତେ ଏତେ ଭଲ ଆସେନି, ଅପା ଆସିବ, ଅପାକୁ ବଢ଼ିଆ ଆସେ। ଅପାକୁ ସବୁ ଶାଗର ରେସିପି ଆଉ ହେଲା ଦେଶୀ ଆଇଟମ୍ ସବୁ ଅପା ବଢ଼ିଆ ବନାଏ। ଅପା ପୁରା ଶାଗ ଏମିତି ବନେଇବ, ପାଟିରୁ ଛାଡ଼ିବନି, ହାତ ଚାଟି ଚାଟିକି ଖାଇବେ। ଅପା ତାର ପିଠା ବନେଇଛି, ତ ତାଙ୍କୁ ଜୋର ଭୋକ ଲାଗିଲାଣି, ତ ପିଠା ନେଉଛନ୍ତି ଖାଇବା ପାଇଁ। ଚାହା ପିଠା ଏବେ ଟିକେ ଖାଇଦେବେ।
ପେଟରେ ଖାଦ୍ୟ ନ ପଇଲେ କାମ କେମିତି ହବ? ପେଟ ପୂଜା ସରିଲେ ତାପରେ ଯୋଗ।
ତାପରେ ପୁଣି ଯିଏ ଖାଇବେ ଖାଇବେ। ଆଉ
ଖାଇବାକୁ ଯେତେ ଦେବେ ମୁଁ ସେତେ ଖାଇବି।
ମୁଁ ଖାଇବା ଲୋଭି।
ଭୋକେଇ ଗଲେ ବାହାର କରିଦେବି ଆଉ।
ପୁଣି ପାଟି ବାଟେ ହାତ ପୁରେଇ ବାହାର କରିଦେବି। ତ ତାପରେ ପୁଣି ପଖାଳ ଅଛି, ଏବେ ପିଠାଟା ଟିକେ ଖାଉଛନ୍ତି ଆଉ।
ଚାଟା ତୁ ପିଇବୁ, ଚାଟା ଭାରି ଟେଷ୍ଟ ହେଇଯିବ, ଦେଖିଲେ ଲୋଭ ହେଇଯିବୁ।
ଇସ୍।
ଖାଲି କ୍ଷୀର ଦେ।
ମୋତେ ଶୀତ ଦିନେ ଟିକେ ଚାହା ଭଲ ଲାଗେ, ଖରା ଦିନେ ଏତେ। ଆମ ଘରକୁ ଯେଉଁ ଯାଇଥିଲି ଶୀତ ଦିନେ, ଚାହା ମାନେ ଦିନରେ 2-3 ଥର ପିଇବି। ହଉ, ତ ଅପା ଆମର ଏଇଠି ମସଲା ବାଟୁଛନ୍ତି ଶିଳରେ, ତ ଡଙ୍କ ରାଇତା ବନେଇବେ ଆଉ ନା?
ଗ୍ରାଇଣ୍ଡରରେ ଫାଳ ଫାଳ ହବ, ସେଗୁଡ଼ା କିଏ ଖାଇବ?
ହଁ, ଶିଳ ମସଲାର ତରକାରୀର ଟେଷ୍ଟ ଅଲଗା।
ଦେଖୁଛନ୍ତି, ଆମର ପିଲେନ ହେଇଯାଉଛି।
ତାଙ୍କ କଥାଟା ଶୁଭୁଛି ନା ଶୁଭୁନି? କହିଲେ ପିଲେନ ହେଇଯାଉଛି। ତ ଏବେ ଡଙ୍କ ତରକାରୀ ଆମର ରେଡ଼ି। ମୁଁ ଏବେ ରୁଟି ଆଉ ଡଙ୍କ ତରକାରୀ ଟିକେ ଖାଉଛି। ତ ଅପା ଆଜି ବନେଇଛି ଡଙ୍କ ତରକାରୀ, ତ ବଢ଼ିଆ ହେଇଛି। ତ ଅପା ପିଠା ଖାଇଥିଲେ ବୋଲି ସେ ଏବେ ଟିକେ ଖାଇଲେନି, ସେ ପଖାଳ ଖାଇବେ। ତ ପୋଟଳ ବି ଆମର ଗୋଟା ଭଜା ହେଇଛି। ମୁଁ ରୁଟିରେ ଆଉ ଖାଇଲିନି। ମୁଁ ରୁଟି ଖାଇବି, ବାପା ରୁଟି ଖାଇବେ। ତ ମୁଁ ରୁଟି ଖାଇଦେଲି ଆଉ ମୋତେ ଭୋକ ଲାଗିଲାଣି, ମୁଁ ପିଠା ଖାଇନଥିଲି। ବାପା ତାଙ୍କର ପରେ ଖାଇବେ। ଏବେ ଆମର ସୁନା ଥାଳି ପଡ଼ିଗଲା।
ତାପରେ ଲୁଣ ଦିଆ।
ତ ଏବେ ଆମର ଭାତ ବଢ଼ା ହେବ ଆଉ ଖାଇବେ ସମସ୍ତେ ଆଉ। ତ 3ଟା ବାଜିଲାଣି। ତ ଏବେ ଆମର ଖାଉଛନ୍ତି 2ଟା ବେଳ ଖିଆଟା। ଆଉ 2ଟା ବେଳ ଖିଆଟା ଆମର 3ଟା ବେଳେ ଖାଆନ୍ତି। ସକାଳ ଖିଆଟା ଆମର ବାପା 12ଟାରେ ଖାଆନ୍ତି। ତ ଅପାମଣି ମୋର ଏଇଠି ଭାତ ବାଢ଼ୁଛନ୍ତି। ମୁଁ ଟିକେ ବସିଛି ରୋଷେଇବାସ ସାରିକି। ଏ ଯେଉଁ ଖରା ଗରମରେ ଦେହ, ସେ ଟିକେ ଖାଇବା ପିଇବା ଦେଉଛନ୍ତି। ଆଉ ଆଇଟମ୍ ହେଇଛି ଛତୁ ତରକାରୀ ଆଉ ଭେଣ୍ଡି ତରକାରୀ। ତ ଅପା ବାଢ଼ୁଛି, ଏଇଟା ଭେଣ୍ଡି ହେଇଛି ଆଉ ଛତୁ ଆଉ ଡାଲି। ଆଉ ତ ଏଇଠି ଅପାର ମୋର ସାଙ୍ଗ ହେଇକି ଖାଉଛୁ। ଆଜି ସକାଳେ ସାଙ୍ଗ ହେଇକି ଖାଇନଥିଲୁ। ସେ ପଖାଳ ଏକା ଖାଇଥିଲେ, ମୁଁ ରୁଟି ବି ଏକା ଖାଇଥିଲି। ତ ଏଠି ସାଙ୍ଗ ହେଇକି ଖାଉଛୁ। ଆଉ ଅପା ଫ୍ୟାନ୍ ଆଗରେ ବଜାଇଛି, ପବନ ଆସୁନି ଆଉ।
ଓହୋ। ଏଟାକୁ ଆଉ ନଗା ହେଇନି, ମନେ ନାହିଁ, ଆଣିଲୁନି ଏଟାକୁ।
ଉପର ଫ୍ୟାନ୍ ଆମର ଏଇଠି ଗୋଟେ ଲାଗେ, ତ ସେଇଟା କଢ଼ା ହେଇଯାଇଛି। ତ ଏଇ ଘରେ ଆମର ସମସ୍ତେ ଖାଉ, ଖାଇବା ପିଇବାଟା ହୁଏ। ଆଉ ସମସ୍ତେ ଆମର ଖାଇସାରିଲୁଣୁ। ଏଇ ଛୁଆଟା ଖାଇନାହିଁ, ସେ କହୁଛି ମିଠା ଖାଇବ ଭାତ ସହିତ।
ମିଠା ନୁହେଁ, ମିତା ମିତା।
ମିତା ଖାଇବ, ମିତା ମାଇକି ଖାଇଦେବ ଭାତରେ ସିଏ।
ଖାଇବିନି।
ପୁଣି କହୁଛି ସବୁ ଖାଇଦେଲା, ମୋତେ ଡାକିଲାନି, ଶୋଇଥିଲା ଉଠିଲାନି, ଆଉ ମୁଁ ଏକା ଖାଇବିନି, ମୋର ଗୋଟେ ଯୋଡ଼ି ଦରକାର। ତା ପାଇଁ ବି ଆମର ଯୋଡ଼ି ଖୋଜା ହବ।
ଏଇ ଯୋଡ଼ି ଅଛି, ଦେବା ପାଇଁ ଚାହୁଁଛନ୍ତି ତାହେଲେ ଦେଇଦିଅନ୍ତୁ।
ହଁ, କାହାର ଅଛନ୍ତି ଯୋଡ଼ି ଆଉ ଦେବା ପାଇଁ ଚାହୁଁଛନ୍ତି ଆମ କାଳିଆ ପୁଅଟାକୁ ଦେଇଦେବେ। ଆଉ ସେ ହସୁଛି ମୁରୁକି ମୁରୁକି, ସେ ହସୁଛି, ଖୁସି ହେଇଗଲା ମନେ ମନେ।
ବୁଢ଼ୀ ବୋହୂ ହେଲେ ବି ଚଳିବ।
ଅପା ଆମର କହୁଛି ବୁଢ଼ୀ ବୋଉଟେ ହେଲେ ବି ଚଳିବ, ୟଙ୍ଗ ଆମର ଦରକାର ନାହିଁ। ତ ଚାଲନ୍ତୁ ଦେଖିବା ଶାଢ଼ୀ। ତ ବୋଉ ଶ୍ରାଦ୍ଧରେ ଆମର ଅଷ୍ଟପହରି ହୁଏ, ତ ସେଇଥିରେ ଆମ ଚାରି ଜଣଙ୍କର ଶାଢ଼ୀ ଆସିଛି ଆଉ କିଛି ବନ୍ଧୁବାନ୍ଧବଙ୍କ ପାଇଁ ଆସିଛି। ତ ଆମ ଚାରି ଜଣଙ୍କ ପାଇଁ ପୁରା ସେମ୍ ସେମ୍ କଲର୍, ପୁରା ମାନେ ଏକା ପ୍ରିଣ୍ଟ, ସବୁ ଏକା କମ୍ପାନୀ ଏକା ସବୁ। ଦେଖନ୍ତୁ ଶାଢ଼ୀ ଗୁଡ଼ା କେମିତି ଲାଗୁଛି ତ କହିବେ। ଏଗୁଡ଼ା ବ୍ଲାଉଜ୍ ପିସ୍ ଶାଢ଼ୀ, ବଢ଼ିଆ, ପୁରା ହାଲକା ଅଛି, ପୁରା ପତଳା ଶାଢ଼ୀଟା। ତ ଏଇଭଳିଆ କ୍ୟାଟଲଗ୍ଟା ଯେମିତି ଦେଖୁଛନ୍ତି, ପୁରା ଏଇଭଳିଆ କଟକରୁ ଆସିଛି ଏଇଟା। ତ ଶାଢ଼ୀର ରେଟ୍ ଅଛି 670। ତ ପୁରା ଏତେ ପତଳା, ବଢ଼ିଆ ସୂତା ଏ ସୂତା ଶାଢ଼ୀଟାର, ଆଉ ପୁରା ଏତେ ହାଲକା, ଏତେ ସ୍ମୁଥ୍, ତ ନୂଆ ଶାଢ଼ୀ ଭଳିଆ ଲାଗିବନି ପିନ୍ଧିଲେ, ପୁରା ବଢ଼ିଆ ଲାଗିବ। ତ ଖରାଦିନ ପାଇଁ ତ ଏଇଭଳିଆ ଶାଢ଼ୀ ଗୁଡ଼ା ପିନ୍ଧିବାକୁ ଭଲ ଲାଗିବ। ଆଉ ଯେଉଁ ହାଡ଼ା ହାଡ଼ୁଆ ଟାଉଁସିଆ ଶାଢ଼ୀ, ସେଗୁଡ଼ା ପିନ୍ଧିବାକୁ ଭଲ ଲାଗିବନି। ତ ବ୍ଲାଉଜ୍ ପିସ୍ ଗୁଡ଼ା ସିଲେଇ ହେଇନି, ହେଲେ ଆମେ ଚାରିଜଣ ପିନ୍ଧିବୁ, ପରେ ସିଲେଇ ହେବ। ଆଉ ସେଇ ସବୁ ସେମ୍ ଏଇଭଳିଆର ଚାରିଟା ଆସିଛି। ଆଉ ତ ଆମ ମାନେ ଦେଇ, ଆମ ନଣନ୍ଦ, ତାଙ୍କ ପାଇଁ ଏଇ ଶାଢ଼ୀଟା ଆସିଛି। ଆମ ଚାରି ଜଣଙ୍କର ସେମ୍ ଆସିଛି, ତାଙ୍କର ଖାଲି ଏଇଟା ଟିକେ ଭଲ ଆସିଛି। ଆଉ ସେ ଝିଅ ତ ତାଙ୍କ ଶାଢ଼ୀଟା ବି କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ଆମ ଶାଢ଼ୀଟା ବି କେମିତି ଲାଗୁଛି ସେଇଟା ବି ଜଣେଇବେ। ହେଲେ ଆମ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗୁଛି। ମୋତେ ବେଶୀ ସ୍ମୁଥ୍ ଶାଢ଼ୀ ଭଲ ଲାଗେ, ଭଲ କଟନ୍ଟା। ତ ଆଉ ସବୁ ଏଗୁଡ଼ା ଗାମୁଛା, ଆଉ ସବୁ ଏଗୁଡ଼ା କାହା ପାଇଁ ସବୁ ଶାଢ଼ୀ ଆସିଛି ଏଗୁଡ଼ା। ଏଇଟା ଗୋଟେ କଟନ୍। ଆଉ ସବୁ ମାନେ ଦିଆଯିବ, ଯିଏ ସବୁ ଆସିବେ ଆଉ ତାଙ୍କ ପାଇଁ ଆସିଛି। ଆଉ ଏଇଟା ବି ଗୋଟେ କଟନ୍ର, ଏଇଟା ବି ଗୋଟେ କଟନ୍। ଆଉ ତଳେ ଆଉ ଦୁଇଟା ଆମର ଚାରି ଯାଙ୍କର ପୁରା ସେମ୍ ସେମ୍। ଅପା କହିଲେ ଆମେ ପୁରା ଜାଆଁଳା ଭଳିଆ ଦେଖାଯିବା। ତ ସବୁ ଆମେ ଯେବେ ବି ଶାଢ଼ୀ ଆସେ, ମୁଁ ଏକା ପ୍ରିଣ୍ଟ, ଏକା କମ୍ପାନୀର, ମାନେ କଲର୍ ଖାଲି ଅଲଗା ଅଲଗା ଆସିଥାଏ। କିନ୍ତୁ ଏଇଥରକ ପୁରା ପ୍ରିଣ୍ଟ ଏକା, କଲର୍ ବି ପୁରା ସେମ୍। ତ ସବୁ ସେମ୍ ସେମ୍ ଆସିଛି। ଆଉ ତ ଆମର ସବୁବେଳେ ଯେତେବେଳେ ଆସେ କଟକରୁ ହିଁ ଆସେ। କଟକରେ ଭଲ ଶାଢ଼ୀ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ବାଏ।